ଆଇଫୋନ୍ 15 ରିଲିଜ୍ ହେଇଗଲା। ମୁଁ ବହୁତ ଖୁସି ଅଛି, କାରଣ ମୁଁ ଆଇଫୋନ୍ 11 ଏବେ ଆଫୋର୍ଡ଼ କରିପାରିବି ସେକେଣ୍ଡ ହ୍ୟାଣ୍ଡ ଇଏମ୍ଆଇରେ। ଏମିତି ନାହିଁ କି ମୁଁ ଆଇଫୋନ୍ କିଣିପାରିବିନି ୟା ଫିର୍ ଅଫୋର୍ଡ଼ କରିପାରିବିନି, କିନ୍ତୁ ସାଙ୍ଗମାନେ ପଇସା ଦେଉନାହାନ୍ତି, ରିଲ୍ସ ଦେଉଛନ୍ତି। ତମେମାନେ ଯେତିକି ରିଲ୍ସ ପଠାଉଛ ଦିନ ସାରା, ତା ସାଙ୍ଗରେ ଯଦି 10 ଟଙ୍କା ମିଶେଇକି ପଠାନ୍ତ, ଆଜି ମୁଁ ଅଫୋର୍ଡ଼ କରିପାରିଥାନ୍ତି। ଏମିତି ନାହିଁ କି ମୁଁ ଘରେ ମାଗିନି ପଇସା। ଘରେ ମାଗିଥିଲି, କହିଲି, ମମି, ଆଇଫୋନ୍ ଦରକାର, 80,000 ଟଙ୍କା। ମମି କହିଲା, ସେଇଟା ଖାଇଲେ କିଛି ହେବନି ତ? ମୁଁ କହିଲି, ସେଇଟା ଖାଇବା ଜିନିଷ ନୁହଁ, ସେଇଟା ଗୋଟେ ଫୋନ୍। ତ ମମି କହିଲା, ଏଇଟା ବ୍ୟାଙ୍କ ନୁହଁ, ଏଇଟା ଘର। ମମି ବି ଲଜିକାଲି କଥା କେବେ କେବେ କହିଦିଏ। ମୋ ସାଙ୍ଗମାନେ ବହୁତ ଲୋଭୀ। ରେଷ୍ଟୁରାଣ୍ଟରେ ଆମେ ଯାଉ ଖାଇବାକୁ, ସେମାନେ ଚିକେନ୍ ଅର୍ଡ଼ର କରନ୍ତି ଆଉ ଚିକେନ୍ ଲାଷ୍ଟ ଯାଏଁ ବଞ୍ଚେଇକି ରଖନ୍ତି, ଖାଲି ରୁଟି ଖାଆନ୍ତି। ଚିକେନ୍ ଲାଷ୍ଟ ଯାଏଁ ବଞ୍ଚେଇକି ରଖନ୍ତି। ସେ ମରିଯାଇଛି, କାହିଁ ବଞ୍ଚଉଛ? ଆଜିକାଲି ଇନଷ୍ଟାଗ୍ରାମରେ ସବୁ ଛପରି ପାଖରେ ଆଇଫୋନ୍ ଅଛି, କିନ୍ତୁ 1 ତାରିଖ ଆଉ 7 ତାରିଖ ଭିତରେ ସେମାନେ କେବେ ବି ରିଲ୍ସ ଅପଲୋଡ଼ କରନ୍ତିନି। ଇଏମ୍ଆଇ ଦେବାର ଥାଏ। ମୋତେ ଇଏମ୍ଆଇ ପସନ୍ଦ ନାହିଁ। ମୁଁ ଆଇଫୋନ୍ ଡାଇରେକ୍ଟ ପଇସା ଦେଇକି କିଣିବି। କିନ୍ତୁ ଦୋକାନୀ କହୁଛି 80,000 ଟଙ୍କା କମ୍ ଅଛି। ମୁଁ ଦୋକାନୀକୁ ରିକ୍ୱେଷ୍ଟ କଲି। ଦୋକାନୀ କହୁଛି କିଡ଼ନୀ ବିକିଦେ। ଗୋଟେ ଆଇଫୋନ୍ ପାଇଁ ମୁଁ କିଡ଼ନୀ ବିକିବିନି, ଯକୃତ ବିକିବି। ସେଇଟା କ'ଣ ମୁଁ ଆଜି ଯାଏଁ ଜାଣିପାରିଲିନି। କେବେ ବି ଶୁଣିନି ବି କାହାର ଯକୃତ ଖରାପ ହେଇଯାଇଛି ଆଉ ମେଡ଼ିକାଲ ଯାଇଛି। ସେ ଅଛି, ବାସ୍ ବାସ୍ ଅଛି। ମୁଁ ଜାଣିଛି ଆଇଫୋନ୍ କିଣିପାରିବିନି, କିନ୍ତୁ ମୁଁ ତା ଫିଚର୍ସ ସବୁ ଦେଖେ ୟୁଟ୍ୟୁବରେ। ମୁଁ 20ଟା ଭିଡ଼ିଓ ଦେଖି ସାରିଲାଣି 2 ମିନିଟ୍ରେ। ଆଉ ମୁଁ ସେ ଫିଚର୍ସ ସବୁ ମୋ ସାଙ୍ଗମାନଙ୍କୁ ଯାଇ କୁହେ, ଯାହା ପାଖରେ କିପ୍ୟାଡ଼୍ ଫୋନ୍ ଅଛି। ଯଦି ତୁମକୁ ଲାଗୁଛି ତୁମ ସାଙ୍ଗମାନେ ଆଇଫୋନ୍ ଆଫୋର୍ଡ଼ କରିପାରିବେ, ତୁମେ ତାକୁ ଏଇ ଭିଡ଼ିଓ ପଠାଅ। କାରଣ ମୋତେ ଯେତେବେଳେ ବହୁତ ଇଚ୍ଛା ହୁଏ ଆଇଫୋନ୍ କିଣିବାକୁ, ତ ମୁଁ ନିଜକୁ ବାସ୍ ଗୋଟେ କ୍ୱେଶ୍ଚନ୍ ପଚାରେ, ଏଇଟା ଖାଇଲେ କିଛି ହେବନି ତ?